ନମସ୍କାର ଫ୍ରେଣ୍ଡସ୍, ମୁଁ ରଞ୍ଜିତା welcome କରୁଛି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜିତା ମହାକୁଡ଼କୁ। ଆଜି ଫ୍ରେଣ୍ଡସ୍ ଆମେ ବନେଇବା ଚଣା ମସଲା। ତ ଚଣା ମସଲା ବନେଇବା ପୂର୍ବରୁ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ କହି ରଖେ ଯେ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତେବେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋର ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତେବେ ଆପଣଙ୍କୁ ଫ୍ୟୁଚର୍ରେ ଆସୁଥିବା ମୋ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଆଉ ଫ୍ରେଣ୍ଡସ୍, ଆଜି ବନେଇବା ଚଣା ମସଲା, ତ ଚାଲନ୍ତୁ ଯିବା ରୋଷେଇ ପାଖକୁ। ଆଉ ସୋନୁ ଏବେ ଆପଣଙ୍କ ସହିତ କଥା ହେବ, ଏଇ ଦେଖନ୍ତୁ।
ହ୍ୟାଲୋ ଗାଇସ୍, ମୁଁ ତରକାରୀ କରିବା।
ତେଲ ଗରମ ହେଇଯାଇଛି, ସେଥିରେ ଦେଇଦେବା ଗୋଟେ ତେଜପତ୍ର ଆଉ ଅଳ୍ପ କିଛି ପିଆଜ। ଦେଖନ୍ତୁ ଫ୍ରେଣ୍ଡସ୍, ମସଲାରେ ମୁଁ ନେଇ ନେଇଛି ଗୋଟେ ପିଆଜ, ରସୁଣ ଆଉ ଅଳ୍ପ ଅଦା ଆଉ ଗୋଟେ ବିଲାତି ଗ୍ରାଇଣ୍ଡିଙ୍ଗ କରିନେଇଛି। ବେଶୀ ଭଲ ପେଷ୍ଟ କରିନି, ଦରଦରା ଗ୍ରାଇଣ୍ଡିଙ୍ଗ କରିଛି। ତ ଆମେ ତାକୁ ଏଥିରେ ଦେଇଦେବା। ଭଲ ଭାବେ କଷି ନେବା। ମସଲା ଏବେ ଭାଜି ହେଇଗଲାଣି। ଏଥିରେ ଆମେ ଏବେ ଦେଇଦେବା ରଖିଥିବା କାବୁଲି ସୋଲାକୁ ମୁଁ ସିଝେଇକି ରଖିଦେଇଛି, ତାକୁ ଦେଇଦେବା ଏଠି। ଏହାକୁ ଭଲ ଭାବେ ମିକ୍ସ କରିନେବା। ତାକୁ ଆଉ କିଛି ସମୟ କଷି ନେବା। ଏବେ ଏକୁ ଛାଡ଼ିଦେବା 5ରୁ 10 ମିନିଟ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଥିଲା ଆମର ଚଣା ମସଲା ରେସିପି। ତ ଆପଣଙ୍କୁ କେମିତି ଲାଗିଲା ମୋ ରେସିପି ମୋତେ କମେଣ୍ଟ କରନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ।